ଦର୍ଶକ ବନ୍ଧୁ, ଗାଡ଼ି ନମ୍ବର ଆପଣଙ୍କର ଏବଂ ସେ ଗାଡ଼ି ଚଲାଉଛି ଆଉ ଜଣେ, ଆଉ ଫାଇନ୍ ଭରୁଛନ୍ତି ଆପଣ। ଏମିତି ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକି ଆଜି ଆମେ ଟ୍ରାଫିକ୍ ଥାନାରେ ପହଞ୍ଚିଲୁ। ଜଣେ ଅଭିଯୋଗକାରୀଙ୍କ ସାଙ୍ଗରେ ସେ କଥା ହେବା। ତାଙ୍କର ଯେଉଁ ବାଇକ୍ ରହିଛି, ସେ ବାଇକ୍ ନମ୍ବର ଅଲଗା ଜଣେ ବ୍ୟବହାର କରୁଛି, ଯାହାକି ତାଙ୍କର ଯେଉଁ ଜାୱା ଗାଡ଼ି ଅଛି, ସେ ଗାଡ଼ିର ନମ୍ବରକୁ ଆଉ ଜଣେ ବୁଲେଟ୍ରେ ବ୍ୟବହାର କରୁଛି ଏବଂ ସେଥିରେ ସହର ସାରା ବୁଲି ଫାଇନ୍ ମଧ୍ୟ କରୁଛି। କିନ୍ତୁ ଫାଇନ୍ ଭରୁଛନ୍ତି କିଏ ନା ଗାଡ଼ି ନମ୍ବର ଯାହା ନାଁରେ ଅଛି। ତ ସିଧାସଳଖ ଯିବା, କଥା ହେବା। ଆପଣ ବି ଏମିତି ସମସ୍ୟାରେ ପଡ଼ିପାରନ୍ତି, ଏ ନେଇ ଆପଣ କ'ଣ କରିବେ ଏବଂ ଯଦି ଏଭଳି ଭାବେ କିଏ ଆପଣଙ୍କ ଗାଡ଼ି ନମ୍ବରକୁ ବ୍ୟବହାର କରୁଛି, ଆପଣ କ'ଣ କରିବେ? ଆସନ୍ତୁ କଥା ହେବା।
ଫାଇନ୍ ଆଜ୍ଞା, ମୋତେ 27 ତାରିଖ ଦିନ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କ ନାଁରେ ଗୋଟେ ଚାଲାଣ କଟିଛି। ତ ମୁଁ ଯେତେବେଳେ ଚାଲାଣଟା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ଯାଇକି ଭ୍ୟୁ କଲି, ତ ସେଥିରେ ମୋତେ ଦେଖାଗଲା ଯେ ସେ ଫଟୋ ମୋର ନୁହଁ ବା ସେ ଗାଡ଼ି ଯାହା ବିଷୟରେ ଚାଲାଣ ହେଇଛି ସେଇଟା ବି ମୋର ନୁହେଁ। ତ ସେଇ କଥା ମୁଁ କମ୍ପ୍ଲେନ୍ କରିବା ପାଇଁ ଟ୍ରାଫିକ୍ ପୋଲିସ ପାଖକୁ ଆସିଥିଲି।
ଆଚ୍ଛା, ସେଇ ଯେଉଁ ଆପଣଙ୍କ ଗାଡ଼ି ନମ୍ବରଟି ଯେ ଚଲା ହେଉଛି, ସେଇଟା କିଏ ଚଲାଉଛନ୍ତି? କେଉଁ ଗାଡ଼ିରେ ଲାଗିଛି?
ସିଏ ଭାଇ କିଏ ଚୋରା ଗାଡ଼ି ହେଇଥାଇପାରେ କି ନହେଲେ ସିଏ ଫାଇନାନ୍ସ ପାଖରୁ ଲୁଚି ଲୁଚି ଥାଇପାରେ କି କିଛି କ୍ରାଇମ୍ କରିଥାଇପାରେ।
ଫାଇନ୍ ହେଇଛି ବୋଲି ଆସିଲା?
ସେଇଟା ପିପିଲି ରୋଡ଼ରେ ହେଇଛି ବୋଲି ଆସିଲା, ପୁରୀ ପିପିଲି ରୋଡ଼ରେ।
ଆଚ୍ଛା, ଆପଣ ଯେତେବେଳେ ଫଟୋଟି ଜୁମ୍ କରି ଦେଖିଲେ, ସେଥିରେ କ'ଣ ଦେଖାଗଲା?
ସେଥିରେ ସେ ଲୋକ ମୁଁ ନୁହେଁ କି ସେ ଗାଡ଼ିଟା ବି ମୋର ନୁହେଁ। ମୋର ଗୋଟେ ଜାୱା 42 ଗାଡ଼ି। ଆଉ ସେ ଯେଉଁ ଫଟୋଟି ଉଠିଛି, ସେଇଟା ଗୋଟେ ହଣ୍ଟର ଗାଡ଼ିର।
ବୁଲେଟ୍?
Bullet hunter.
ଆଚ୍ଛା, ଟ୍ରାଫିକ୍ ଥାନା ଅଧିକାରୀ କ'ଣ କହିଲେ ଆପଣ ଯେଉଁ ବ୍ୟକ୍ତି?
ଟ୍ରାଫିକ୍ ଥାନା ଅଧିକାରୀ କହିଲେ ମୋତେ ଗୋଟେ ଦରଖାସ୍ତ ଦେବାକୁ, ଯେଉଁଟା ଡିସିପିଙ୍କୁ ସମ୍ବୋଧନ କରିକି ଦେବାକୁ କହିଥିଲେ। ତ ମୁଁ ସେଇଆ କରିକି ଏବେ ଟ୍ରାଫିକ୍ ଥାନାକୁ ଆଇଆଇସିକି ଦେଇକି ଯାଉଛି।
ତେବେ ଆପଣ ଅଭିଯୋଗ ଯିଏ ରହିଥିଲେ ପଲ୍ଲବପ୍ରିୟ, ତାଙ୍କର ଅଭିଯୋଗ ଦେଖୁଥିଲେ। ଇଏ ବର୍ତ୍ତମାନ ଦେଖାଉଛି, ଇଏ ସେଇ ଗାଡ଼ି ଯେଉଁ ଗାଡ଼ିକି ବର୍ତ୍ତମାନ ୟାଙ୍କ ନମ୍ବରକୁ ବ୍ୟବହାର କରୁଛି ଏବଂ ରାସ୍ତାରେ ବେଆଇନ ଭାବେ ଗାଡ଼ି ଚଲାଉଛି। ଆଉ ଆପଣ ବି ଏଥିପ୍ରତି ସତର୍କ ରୁହନ୍ତୁ। ଏଭଳି ଫାଇନ୍ ଆସିଲେ ସିଧାସଳଖ ଟ୍ରାଫିକ୍ ଥାନାରେ ଜଣାନ୍ତୁ। ଇଏ ହେଉଛି ପଲ୍ଲବ ପ୍ରିୟବ୍ରତଙ୍କ ପଣ୍ଡାଙ୍କର ଓରିଜିନାଲ ଗାଡ଼ି, ଯାହାର ନମ୍ବର ଆପଣ ଦେଖିପାରୁଛନ୍ତି OD 02 P 0042 Jawa। ଆଉ ଏଇ ବ୍ୟକ୍ତି ଜଣକ ସିଧାସଳଖ ଭାବେ ୟାଙ୍କ ଗାଡ଼ିକୁ ବ୍ୟବହାର କରୁଛନ୍ତି ଏବଂ ପୁରୀ ପିପିଲି ବାଇପାସରେ ଏଇ ନମ୍ବର ମଧ୍ୟ ଦେଖିପାରୁଥିବେ ଆପଣ, OD 02 CP 0042 number ବ୍ୟବହାର କରି ଓଭର ସ୍ପିଡ଼ିଂ କରିଛନ୍ତି, ଯେଉଁଥିରେ କି 2000 ଟଙ୍କାର ଫାଇନ୍ ମଧ୍ୟ ଆସିଛି। ଏବେ କ'ଣ ଆଇଆଇସି ସାଙ୍ଗେ ସାଙ୍ଗେ କଥା ହେଲେ, ସେ କ'ଣ କହିଲେ ଆପଣ ଦେଲା ପରେ ତାକୁ
ଆଇଆଇସି ମୋତେ ଦରଖାସ୍ତ ଦେବା ପାଇଁ କହିଲେ। ମୁଁ ତାଙ୍କ ସେ ଯେଉଁ ଅନୁସାରେ କହିଲେ, ମୁଁ ସେଇ ଅନୁସାରେ ସେ ଲୋକର ଫଟୋ ଏବଂ ମୋର ଓରିଜିନାଲ୍ ଭେହିକିଲ୍ର ଫଟୋ ଆଉ ମୋ ଆଧାର କାର୍ଡ଼ ମୁଁ ସାର୍ଙ୍କୁ ସବମିଟ୍ କରିକି ଯାଉଛି। ଆଶା କରୁଛି ସାର୍ ଉଚିତ ପଦକ୍ଷେପ ନେବେ।
ଆଉ ଏଇଭଳି ଯେଉଁମାନେ ଭୁଲ କାମ କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ କ'ଣ କହିବେ?
ଏଇଟା ନିଶ୍ଚିନ୍ତ ଧରା ହେବା ଆବଶ୍ୟକ, କାହିଁକିନା ଏମାନେ ଯଦି ଆମ ଗାଡ଼ି ନମ୍ବର ନେଇକି କିଛି ଅନୈତିକ କାର୍ଯ୍ୟ କରିବେ, କିଛି କ୍ରାଇମ୍ କରିବେ, ଅଯଥା ଆମେମାନେ ସେଥିପାଇଁ ହଇରାଣ ହେବୁ। ତ ପୁଲିସ ୟା ପକ୍ଷରେ ନିହାତି କିଛି ପଦକ୍ଷେପ ନେବା ଦରକାର, ସେମାନେ ଧରା ହେବା ନିହାତି ଦରକାର।
କିନ୍ତୁ ଏହା ଯଦି ଦେଖିବା ଆଇନଗତ, ଏହା ଏକ ଅପରାଧୀୟ କାର୍ଯ୍ୟ। ଏଥିପ୍ରତି ଆଶା କରିବା କମିଶନରେଟ୍ ପୋଲିସ ଏଇଭଳି ଯେଉଁମାନେ ଭୁଲ କାମ କରୁଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ।